Hello students, welcome to my channel Easy Learning. Now I read you class 10 English prose, A Letter to God. ମୁଁ ପଢ଼େଇବି ତୁମମାନଙ୍କୁ, ବୁଝିଲ? ଆଚ୍ଛା, ଏ ଲେଟର୍ ଟୁ ଗଡ୍ ଲେଖିଛନ୍ତି ତମର ଜିଏଲ୍ ଫୁଏଣ୍ଟେସ୍। ଆସ, ତାଙ୍କ ବିଷୟରେ ମୁଁ ତୁମମାନଙ୍କୁ କିଛି କହିବି। About the author. ଦେଖ, G.L. Fuentes was a famous Mexican novelist. Novelist କହିଲେ ଔପନ୍ୟାସିକ। ମେକ୍ସିକୋର ସେ ହେଉଛନ୍ତି ଔପନ୍ୟାସିକ। ଆଉ ତା ସହିତ ପୋଏଟ୍, କବି, ଜର୍ଣ୍ଣାଲିଷ୍ଟ ମାନେ ଯିଏ ସାମ୍ବାଦିକତା କରନ୍ତି। ସବୁ ସେ ହେଉଛନ୍ତି ଔପନ୍ୟାସିକ, କବି ଆଉ ସାମ୍ବାଦିକ। Fuentes started writing at the age of 15. 15 ବର୍ଷରୁ ସେ ଲେଖା ଆରମ୍ଭ କରିଥିଲେ। When the Mexican Revolution began, ଯେତେବେଳେ ମେକ୍ସିକୋରେ ରିଭଲ୍ୟୁସନ୍ କହିଲେ ବିଦ୍ରୋହ ଆରମ୍ଭ ହୋଇଥିଲା, ସେତେବେଳଠାରୁ ସେ ଲେଖା ଆରମ୍ଭ କରିଥିଲେ। ମେକ୍ସିକାନ ରିଭଲ୍ୟୁସନ୍। ହଁ, Fuentes started writing at the age of 15. 15 ବର୍ଷରୁ ଲେଖା ଆରମ୍ଭ କରିଥିଲେ। When the Mexican Revolution, ଯେତେବେଳେ ମେକ୍ସିକାନ ବିପ୍ଳବ ଆରମ୍ଭ ହେଲା, many of his books are related the civil conflict. Civil conflict କହିଲେ ଆମର ଗୃହଯୁଦ୍ଧ, ବୁଝିଲ? ଗୃହଯୁଦ୍ଧ ମାନେ ଘର ଘର ଭିତରେ ଯେଉଁ କଳି ଲାଗେ ବା ଯେଉଁ ଗଣ୍ଡଗୋଳଟା ଲାଗେ, ତାକୁ କୁହାଯାଏ ଗୃହଯୁଦ୍ଧ, ସିଭିଲ୍ କନଫ୍ଲିକ୍ଟ। ତେଣୁ ତାରି ଉପରେ ସେ ବହୁତ ପୁସ୍ତକ ଲେଖିଥିଲେ। His stories are exciting, କୌତୁହଳପୂର୍ଣ୍ଣ, ଆଣ୍ଡ ହ୍ୟୁମର୍ସ ମାନେ ବହୁତ ତୁମକୁ, ହ୍ୟୁମର୍ସ ମାନେ ତୁମକୁ ହସେଇଲା ଭଳିଆ ଗପ ଗୁଡ଼ାକ। Many of his works are concerned with opposition of American opposition, America ବିରୁଦ୍ଧରେ କିଛି ଅପରେସନ୍। ଅପରେସନ୍ କଲେ ଦମନ, ଦମନ କଲେ ଅପ୍ରେସନ୍ ଅଫ୍ ଆମେରିକାନ୍ସ, ବୁଝିଲ? ଇନ୍ 1935, 1935 ମସିହାରେ, he was awarded the National Prize of Art and Science. ତାଙ୍କୁ ନ୍ୟାସନାଲ୍ ପ୍ରାଇଜ୍ ଆର୍ଟ ଆଣ୍ଡ ସାଇନ୍ସର ପୁରସ୍କାର ମିଳିଥିଲା। ଆଚ୍ଛା, ବୁଝିପାରିଲେ କିଛି କବିଙ୍କ ବିଷୟରେ? ଆଚ୍ଛା, ତାପରେ ଦେଖ, ଆମେ ଜାଣିବା, ଆମେ ବିଷୟଟା ବିଷୟରେ ଜାଣିବା। ଆଚ୍ଛା ପିଲାମାନେ, ଆମେ ବିଷୟଟା ଏବେ ଦେଖିବା, ଏ ଲେଟର୍ ଟୁ ଗଡ୍। ତମେ ଜାଣିଲ, କବି ଲେଖକଙ୍କ ବିଷୟରେ ଜାଣିଲ। ଏବେ Letter to God, a letter to God. ତୁମେ କେବେ ଭଗବାନ ପାଖକୁ ଚିଠି ଲେଖିଛ? ସେ କହୁଛି, have you ever written a letter to God? ତୁମେ କେବେ ଭଗବାନ ପାଖକୁ ଚିଠି ଲେଖିଛ କି? Did you ever come across someone writing a letter to God? ତୁମେ କେହି ଜଣଙ୍କୁ ଦେଖିଛ କି, କିଏ କେବେ ଭଗବାନ ପାଖକୁ ଚିଠି ଲେଖିବାର? People believe faith can move mountains. କିନ୍ତୁ ଭଗବାନ ଲୋକମାନଙ୍କର ବିଶ୍ୱାସ ପର୍ବତ ଟାଳିପାରେ, ଅଚଳ ପର୍ବତକୁ ବି ବିଶ୍ୱାସ ଟାଳିପାରେ ଲୋକମାନଙ୍କର ବିଶ୍ୱାସ। But what should we put our faith in? ଆମେ କେଉଁ ଭଳିଆ ଜିନିଷ ଉପରେ ଆମେ ବିଶ୍ୱାସ କରିପାରିବା? This is the question the story delicately poses. Delicate ମାନେ ସୁନ୍ଦର ଭାବରେ ଏବାରେ ଲେଖାଯାଇଛି, ବୁଝିଲ? କାହା ବିଷୟରେ ଲେଖା ହେଇଛି? ଲେଞ୍ଚ। ଲେଞ୍ଚ ପୁରା ଷ୍ଟୋରିର ହିରୋ ହେଉଛନ୍ତି ଆମର ଲେଞ୍ଚ। ତାକୁ ହିଁ ବେସ୍ କରି ଏ ଷ୍ଟୋରିଟା ହେଇଛି। Lencho is a farmer who writes a letter to God asking for sum of money when his crops fail. Lencho is a farmer, simple man who writes a letter to God. ସେ ଭଗବାନ ପାଖକୁ ଚିଠି ଲେଖିଛି, ଆସ୍କିଂ ଫର୍ ସମ୍ ମନି, ମାଗିଛି କିଛି ପଇସା, when his crops fail. Crops କହିଲେ ଶସ୍ୟ, ଫେଲ୍ ମାନେ ନଷ୍ଟ ହେଇଯାଇଛି। ତାହେଲେ ତାର ଶସ୍ୟ ନଷ୍ଟ ହେଇଛି, ଭଗବାନ କିଛି ପଇସା ମାଗିଛି। Does Lencho letter reach God? ଲେଞ୍ଚର ଯେଉଁ ଚିଠି ଭଗବାନଙ୍କ ପାଖରେ ପହଞ୍ଚିଛି କି? Does God send him the money? ଭଗବାନ ତା ପାଖକୁ ଟଙ୍କା ପଠାଇଛନ୍ତି କି? Think and try to answer these questions. ଚିନ୍ତା କର ଆଉ ଚେଷ୍ଟା କର ଏହାର ପ୍ରଶ୍ନର ଉତ୍ତର ଦେବାକୁ। Before you begin to read the story, ବିଷୟଟା ପଢ଼ିବା ପୂର୍ବରୁ, ଟ୍ରାଏ ଟୁ ଇମାଜିନ୍, କଳ୍ପନା କର, how it would develop, ଏହା କିପରି ଡେଭଲପ୍ ମାନେ ଉନ୍ନତି କରୁଛି, and what conclusion the might arrive, ଶେଷରେ କ'ଣ ହେଉଛି କି କ'ଣ କନକ୍ଲୁଜନ୍ ମାନେ ଶେଷରେ କ'ଣ ସିଦ୍ଧାନ୍ତରେ ପହଞ୍ଚୁଛି, ବୁଝିଲା କି? ଆଚ୍ଛା ଦେଖ, ଭଗବାନ ମନୁଷ୍ୟର ବିଶ୍ୱାସ କ'ଣ ଅଚଳ ପର୍ବତକୁ ଟାଳି ପାରୁଛି। ଲେଞ୍ଚ ଗୋଟେ ସିମ୍ପଲ୍ ଲୋକ, ସିମ୍ପଲ୍ ଗୋଟେ ଫାର୍ମର, ତାର ବିଶ୍ୱାସ ଭଗବାନଙ୍କୁ ପଇସା ମାଗିଛି, ତାର କ'ଣ ହେଲା ଲାଷ୍ଟରେ ଆମେ ବିଷୟଟାକୁ ପଢ଼ିବା। ଦେଖ, ଦି ହାଉସ୍ ଓନ୍ଲି, ମୁଁ ରିଡ଼ିଂ କରିଦେଉଛି ଗୋଟେ ପାରାଗ୍ରାଫ, ତାପରେ ବୁଝେଇବି। The house, only one in the entire valley, sat on the crest of a low hill. From this height, one would see the river, the field of ripe corn dotted with flowers that always promised a good harvest. The only thing the earth needed a downpour or at least a shower. Throughout the morning, Lencho, who knew his field immediately, had done nothing else but see the sky towards the northeast. ଦେଖ, ଦି ହାଉସ୍, ହାଉସ୍ କହିଲେ ଘର, ହାଉସ୍ ତ ଘର। The only in the entire valley, only in the entire valley, entire ମାନେ ସମ୍ପୂର୍ଣ୍ଣ, ଭ୍ୟାଲି କହିଲେ ଉପତ୍ୟକା, ବୁଝିଲ? ସ୍ୟାଟ୍ ଅବସ୍ଥିତ, on the crest of a low hill. Crest ମାନେ top of the hill, top of the hill. Low ହିଲ୍ର ଗୋଟିଏ ନିଚା ପାହାଡ଼ର ଉପରି ଭାଗରେ ଗୋଟିଏ ଘର ଅବସ୍ଥିତ, ବୁଝିଲା? ସେ ସାରା ଉପତ୍ୟକାରେ ଗୋଟେ ନିଚା ପାହାଡ଼ ଅଛି, ତାରି ଉପରେ, କ୍ରେଷ୍ଟ କଲେ ତାରି ଉପରି ଭାଗରେ ଗୋଟିଏ ଛୋଟ ଘର ଅବସ୍ଥିତ। ତାରି ଉପରି ଭାଗରେ ଘରଟି ଅବସ୍ଥିତ। କାହାର? ଲେଞ୍ଚର। From this height one would see, ଏହି ଉଚ୍ଚତାରୁ, ହାଇଟ୍ ମାନେ ଉଚ୍ଚତା, height, one would see the river. ସେଇଠି ଛିଡ଼ା ହେଲେ, ସେଇ ଛୋଟ ଉଚ୍ଚତାରୁ ଛିଡ଼ା ହେଲେ ତୁମେ ଦେଖିବ ରିଭର, ରିଭର କହିଲେ ନଦୀ, ଦି ଫିଲ୍ଡ ରାଇପ୍, ଫିଲ୍ଡ କହିଲେ ଶସ୍ୟ କ୍ଷେତ୍ର, ରାଇପ୍ ମାନେ ପାଚିଲା, କର୍ନ କହିଲେ ଶସ୍ୟ, ଡଟେଡ୍ ବିକ୍ଷିପ୍ତ ଭାବରେ, with flowers that always promised a good harvest. ମାନେ ତୁମେ ସେଇଠି ଛିଡ଼ା ହେଲେ ଦେଖିପାରିବ ନଦୀ ଆଉ କ୍ଷେତ, ପାଚିଲା ଧାନ କ୍ଷେତ, ଆଉ ଡଟେଡ୍ ମାନେ ଏଣେ ତେଣେ ବିକ୍ଷିପ୍ତ ଭାବରେ ପଡ଼ିବା, ବିସ୍ତୀର୍ଣ୍ଣ ଭାବରେ ପଡ଼ିବା ଫୁଲ, that always promised a good harvest. Good କହିଲେ ଭଲ, ହାରଭେଷ୍ଟ କହିଲେ ଅମଳ। ଭଲ ଅମଳ ପାଇଁ ଯେମିତି ଦେଖାଯାଉଥିଲା ଯେ ସେଇଠି ଛିଡ଼ା ହେଲେ ଦେଖିବ ଯେ ଏ ବର୍ଷ ଭଲ ଅମଳ ହେବ, ବୁଝିହେଲା କି? ଦି ଓନ୍ଲି ଥିଙ୍ଗ, ବୁଝିଲା? କେବଳ ଗୋଟିଏ କଥା ଥିଲା, ଗୋଟେ only thing the earth needed a downpour or at least a shower. କେବଳ ପୃଥିବୀକୁ ମୁଷଳଧାରାରେ ବୃଷ୍ଟି କିମ୍ବା ଅତି ଅଳ୍ପ କମର ଅସରଏ ବର୍ଷା ଦରକାର କରୁଥିଲା। Down at least a shower ମାନେ ଅଳ୍ପ ବର୍ଷା, ଅସରଏ ବର୍ଷା ଦରକାର କରୁଥିଲା। ଡାଉନ୍ ପାୱାର ମାନେ ବୃଷ୍ଟି, ସାୱାର ମାନେ ବୃଷ୍ଟି, ଅଳ୍ପ ବର୍ଷା ଦରକାର କରୁଥିଲା। Throughout the morning, throughout ମାନେ ମର୍ଣ୍ଣିଂ ମାନେ ସକାଳ ସାରା, Lencho, who knew his field immediately, ଯିଏ ତାର ଜମିକି, ଫିଲ୍ଡକି ଘନିଷ୍ଠ ଭାବରେ ଜାଣେ, ହାଡ୍ ଡନ୍ ନଥିଙ୍ଗ ଏଲ୍ସ, କିଛି କରୁନଥିଲା, but see the sky towards north east. North east ମାନେ ପୂର୍ବ, ନର୍ଥ ଇଷ୍ଟ ମାନେ ଉତ୍ତର ପୂର୍ବ ଆକାଶକୁ ସେ ଚାହିଁକି ରହିଥିଲା। ସେ ଦିନ ତମାମ କିଛି କରୁନଥିଲା, ସେ ଖାଲି ଚାହୁଁଥିଲା ଅସରାଏ ବର୍ଷା। ତେଣୁକରି ସେ ଉତ୍ତର ପୂର୍ବ ଦିଗକୁ ଚାହିଁକି ରହୁଥିଲା ଅସରାଏ ବର୍ଷା ପାଇଁ। ନା ମୁଁ ବିଷୟଟା ପଢ଼ି ଦେଉଛି, ଟପିକ୍ଟା, ତାପରେ ମୁଁ ବୁଝେଇ ପାରାଗ୍ରାଫଟା। Now we are really going to get some water, woman. The woman who was preparing supper replied, "Yes, God willing." The older boys were working in the field while the smaller ones were playing near the house until the woman called to them all, "Come for dinner." It was during the meal that, just as Lencho had predicted, big drops of rain began to fall. In the northeast, huge mountains of clouds could seen approaching. The air was fresh and sweet. The man went out for no other reason than to have Pleasure of feeling the rain on his body. When he returned, he explained that they are not the raindrop falling from the sky, they are new coins. The big drops are 10 cent pieces and the little ones 5 cent fives. ଦେଖ, ଦେଖିଲେ କି? Now we really going to get some water, woman. ନା ମାନେ ବର୍ତ୍ତମାନ। We are really going to get some water, woman. ସେ ତା ସ୍ତ୍ରୀ କହୁଛେ, ବର୍ତ୍ତମାନ ଆମେ କିଛି ଜଳ ବା ବର୍ଷା ପାଇପାରିବା। The woman who was preparing supper, preparing ମାନେ ପ୍ରସ୍ତୁତ କରିବା, ସୁପର କହିଲେ ରାତ୍ରିର, ସୁପର କହିଲେ ରାତ୍ରିର ହାଲକା ରାତ୍ରି ଭୋଜନ, ହାଲକା ରାତ୍ରି ଭୋଜନ। ସେ କହିଲା ଯେ ଯେଉଁ ଦି ଓମ୍ୟାନ୍, ସେ ତା ସ୍ତ୍ରୀ କହିଲା, who was preparing super, ଯିଏକି ରାତ୍ରିର ହାଲୁକା ରାତ୍ରି ଭୋଜନ ତିଆରି କରୁଥିଲେ, ରିପ୍ଲାଏଡ଼ ୟେସ୍, ହଁ, ଗଡ୍ ୱିଲିଂ। ଗଡ୍ ୱିଲିଂ ମାନେ ଈଶ୍ୱର ଚାହିଁଲେ। ଆମେ କହିନି ଭଗବାନ ଚାହିଁଲେ, ସେମିତି ଈଶ୍ୱର ଚାହିଁଲେ। ସେ କହିଲେ କିଛି ବୋଧେ ବର୍ଷା ହେଇପାରେ। ତା ସ୍ତ୍ରୀ ଯିଏ ରାତ୍ରି ଭୋଜନ ପ୍ରସ୍ତୁତ କରୁଥିଲା, ସେ କହିଲା ଭଗବାନ ଚାହିଁଲେ ବା ଈଶ୍ୱର ଚାହିଁଲେ। The older boys, old, older, older, older ମାନେ ଟିକେ ବୟସ୍କ ପିଲାମାନେ, ବାଳକମାନେ, were working in the field, ସେମାନେ ଜମିରେ କାମ କରୁଥିଲେ। ହ୍ୱାଇଲ୍ ସ୍ମଲର ୱାନ୍ସ, ଛୋଟମାନେ, ones are playing near the house. ସେମାନେ ଛୋଟ ବାଳକମାନେ କେଉଁଠି ଖେଳୁଥିଲେ? ଘର ପାଖରେ ଖେଳୁଥିଲେ। ଅଣ୍ଟିଲ୍, ଅଣ୍ଟିଲ୍ କହିଲେ ଏଠି ପର୍ଯ୍ୟନ୍ତ, not till ଯେପର୍ଯ୍ୟନ୍ତ ନୁହେଁ। Until the woman called them to all, ସ୍ତ୍ରୀ ଲୋକଟି ସମସ୍ତଙ୍କୁ ଡାକିଲା, କମ୍ ଫର୍ ଡିନର୍, କହିଲେ ଆସ ସମସ୍ତେ ରାତ୍ରି ଭୋଜନ କରିବ। It was during the meal, ଇଏ ହେଉଛି ଖାଇବାର ସମୟ। It was during the meal that just Lencho had predicted. Predict କରିବା, ପ୍ରେଡିକ୍ଟ ମାନେ ଭବିଷ୍ୟତ କରିବା। ପ୍ରେଡିକ୍ଟ, ପ୍ରେଡିକ୍ଟେଡ୍, ପ୍ରେଡିକ୍ଟେଡ୍, ଭବିଷ୍ୟତ କଲେ। Big drops of rain began to fall. ଭବିଷ୍ୟତ କଲା ଯେ ବର୍ଷା ହେଲା। Big drops of rain began to fall, ବଡ଼ ବଡ଼ ବର୍ଷା ଟୋପା ପଡ଼ିବାକୁ ଲାଗିଲା। The north east, huge mountains of clouds could be seen approaching. In the north east, ଉତ୍ତର ପୂର୍ବ ଦିଗରେ, ହ୍ୟୁଜ୍ ମାଉଣ୍ଟେନ୍ସ, ହ୍ୟୁଜ୍ ମାନେ ବିଶାଳ ଆକାରରେ ପର୍ବତ ଭଳିଆ, କ୍ଲାଉଡ୍ସ ମାନେ ବାଦଲ ଦେଖାଗଲା, could seen in the approaching, ମାନେ ଉତ୍ତର ପୂର୍ବ ଦିଗରେ ପାହାଡ଼ ଭଳିଆ ସବୁ ବାଦଲ ସବୁ ଦେଖାଗଲା। The air was fresh. The air was fresh, ଯେଉଁ ପବନଟା ଆସୁଥିଲା ସେ ଫ୍ରେଶ୍, ସତେଜ ଲାଗିଲା ଆଉ ସୁଇଟ୍, ମିଠା, ମାନେ ଭଲ ଲାଗିଲା, fresh. The man went out. The man ମାନେ ହୁ, ଲେଞ୍ଚ, ୱେଣ୍ଟ ଆଉଟ୍ ବାହାରକୁ ଆସିଲା, ଫର୍ ନୋ ଅଦର ରିଜନ୍, ଅନ୍ୟ କେଉଁ କାରଣ ପାଇଁ ନୁହେଁ, ରିଜନ୍ ମାନେ କାରଣ, than to have pleasure feeling the rain on his body, ତା ଶରୀରରେ ଖାଲି ଏଇ ଯେଉଁ ପ୍ଲେଜର୍, ଖୁସି, feeling the rain on his, ତା ଦେହରେ ଟୋପା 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 ଯେଉଁ ବର୍ଷା ପାଣି ପଡ଼ିଲେ ଯେଉଁ ଖୁସି ଲାଗେ, ସେଇ ଖୁସିଟା ପାଇଁ ସେ ବାହାରକୁ ଆସିଲା। ତୁମେ ପିଲାମାନେ ଜାଣିଛ, ଯଦି ଆମର ସମର ସିଜନରେ ବର୍ଷା ହେଉଛି, ବର୍ଷା ହେଲେ ତୁମେ ଉପରକୁ ହାତ ଟିକେ ଲାଚ, ସେମିତି ତା ଦେହରେ ବର୍ଷା ପାଣି ପଡ଼ିବା ପାଇଁ ସେ ଖୁସି ହେବା ପାଇଁ ବାହାରକୁ ଆସିଲା। When he returned, he exclaimed. Exclaimed ମାନେ ଆଶ୍ଚର୍ଯ୍ୟଚକିତ ହୋଇଆସିଲା। There are not raindrops. ସେ କହିଲା ଏଗୁଡ଼ାକ ତ ବର୍ଷା ଟୋପା ନୁହେଁ, ଫଲିଂ ଫ୍ରମ୍ the sky. କହିଲା ତା ବର୍ଷା ଟୋପା ଆକାଶରୁ ପଡ଼ୁନି। They are new coins, ଏସବୁ ନୂଆ ମୁଦ୍ରା। The big drops are 10 cent piece. 10 cent piece ମାନେ ତାକୁ କହନ୍ତି ଆମେରିକୀୟ ମୁଦ୍ରା, ବୁଝିଲ? 10 cent piece and the little ones 5. କହିଲା ବଡ଼ ଗୁଡ଼ାକ ହେଉଛି 10 ସେଣ୍ଟ ଆଉ ଛୋଟ ଗୁଡ଼ାକ ହେଉଛି 5। ଆଚ୍ଛା, ବୁଝିପାରିଲ କି ସେ କେତେ ଖୁସି ବର୍ଷାକୁ ଦେଖିକିରି? ବୁଝିହେଲା? ଦେଖ, ଦେଖୁଛ ନା ନାଇଁ? With a satisfied expression, he regarded the field of ripe corn with his flower draped in a curtain of rain.
But suddenly a strong wind began to blow, and along with the rain very large hailstones began to fall. These truly did resemble new silver coins. The boys, exposing themselves to the rain, ran out to collect the frozen pearls. With a satisfaction expression. Satisfaction ମାନେ ତୁମେ ଜାଣିଛ, ସନ୍ତୋଷଜନକ। ଏକ୍ସପ୍ରେସନ୍ ମାନେ ଅଭିବ୍ୟକ୍ତ କରିବା। With a satisfaction expression regarded, regard ମାନେ ଅଭିବ୍ୟକ୍ତ କରିବା। କାହାକୁ ହେଲା? The regard the field of ripe corn with its flower draped in a curtain of rain. ଶସ୍ୟକ୍ଷେତ୍ର ତା ଫୁଲ ସହ ବର୍ଷା ରୂପକ ବର୍ଷା ଯେଉଁ ହେଲା ତୁମର, corn with its flower draped in a curtain of rain. Curtain of rain ମାନେ ବର୍ଷା ରୂପକ ପରଦାରେ ଆବୃତ ହୋଇଯାଇଛି, ବୁଝିଲ? ଲେଞ୍ଚ ଭାବୁଥିଲା, ଭାବିଲା ତାର ଯେଉଁ ବର୍ଷା ହେଲା, ତା ଦେହରେ ଯେଉଁ ରାଇପ୍ କର୍ଣ୍ଣର ଯେଉଁ ଫୁଲ ଗୁଡ଼ାକ ସବୁ ଆବୃତ ହେଇଯାଇଛି ବା ତା କିଆରି ସାରା। ଡ୍ରାପ୍ଟ ମାନେ ଘୋଡ଼େଇ ହେଇଯିବା, ଚଦର ଯେମିତି ଘୋଡ଼େଇ ହେଇଯାଏ ଶରୀରରେ, ସେମିତି କର୍ଟନ୍ ମାନେ ଗୋଟେ ଶୀତଦିନିଆ ଚଦର ସେତିକି ତା ଫିଲ୍ଡ ଉପରେ ଘୋଡ଼େଇ ହେଇଯାଇଛି। ସେ ଡ୍ରାଫ୍ଟ ଫୁଲର ଚଦର ଯେମିତି ତା ଫିଲ୍ଡ ସାରା ଯେମିତି ଫୁଲର ଚଦର ଗୋଟେ ଘୋଡ଼େଇ ହେଇଯାଇଛି। But suddenly a strong wind began to blow. ହଠାତ୍ ପ୍ରବଳ ବେଗରେ ଶକ୍ତିଶାଳୀ, ବିଗାନ୍ ଷ୍ଟ୍ରଙ୍ଗ ମାନେ ପ୍ରବଳ ବେଗରେ ଶକ୍ତିଶାଳୀ ପବନ ବହିବାକୁ ଆରମ୍ଭ କଲା। Along with the rain very large hailstones began to fall. କିନ୍ତୁ କ'ଣ ହେଲା? ହେଲ୍ ଷ୍ଟୋନ୍ କହିଲେ କୁଆପଥର। ହେଲ୍ ଷ୍ଟୋନ୍ ଲାର୍ଜ, ବଡ଼ ବଡ଼ କୁଆପଥର, ବିଗାନ୍ ଟୁ ଫେଲ୍, ପଡ଼ିବାକୁ, ଖସି ଖଣ୍ଡ ସବୁ ପଡ଼ିବାକୁ ଆରମ୍ଭ କଲା। These truly did resemble, କିନ୍ତୁ ରିଜେମ୍ବଲ ଦେଖାଯାଉଥିଲା ମାନେ ବାସ୍ତବରେ କୁଆପଥର ଗୁଡ଼ିକ ନୂଆ ରୂପା ମୁଦ୍ରା ଭଳି ଦେଖାଯାଉଥିଲା। ରିଜେମ୍ବଲ ପ୍ରତୀୟମାନ ହେବା। These truly ବାସ୍ତବରେ, ନ୍ୟୁ ସିଲଭର କଏନ୍ସ, ନୂଆ ରୂପା ମୁଦ୍ରା ପରି ଜଣାପଡ଼ୁଥିଲା। ଦି ବଏଜ୍ ଏକ୍ସପୋଜିଂ, ବର୍ଷାରେ ପିଲାମାନେ, ଏକ୍ସପୋଜିଂ ଭିଜି ଭିଜି, themselves to the rain ran out to collect the frozen pearls. ବର୍ଷାରେ ଭିଜି ଭିଜି ପିଲାମାନେ କ'ଣ କରୁଥିଲେ କି ଫ୍ରୋଜନ୍ ପିୟର୍ଲସ, ଏକ୍ସପୋଜିଂ ମାନେ ହେଉଛି ବର୍ଷାରେ ବାହାରକୁ ଆସି, ଫ୍ରୋଜନ୍ ପିୟର୍ଲସ ଅତି ଶୀତଳ କ୍ଷୁଦ୍ର ଧଳା ମୁକ୍ତା ଭଳିଆ ଦେଖାଯାଉଥିବା ବରଫ ଖଣ୍ଡ ସବୁ ସଂଗ୍ରହ କରୁଥିଲେ। ହେଲା ପିଲାମାନେ, ତମେ ବୁଝିଲ କି? ତାପରେ କ'ଣ ହେଲା ଦେଖ। ମାନେ କେତେ ଆଶା କରିଥିଲା ଲେଞ୍ଚ। ତାପରେ କ'ଣ ହେଲା? It is really getting bad now. ବୁଝିଲା? It is really getting bad now, exclaimed the man. ଲୋକଟି କହିଲା, ପ୍ରକୃତରେ କିଛି ଖରାପ ଘଟିବାକୁ ଯାଉଛି। ରିଏଲି ଗେଟିଂ ବ୍ୟାଡ୍ ନାଉ। ସେ ଅତି ଆଶ୍ଚର୍ଯ୍ୟ ସେ କହିଲା। ସେ ବର୍ଷା ଟିକେ ଚାହୁଁଥିଲା, ଏତେ ଜୋରରେ ବର୍ଷା ଚାହୁଁନଥିଲା। ତେଣୁ କହିଲା ଯେ କିଛି ଖରାପ ଘଟିବାକୁ ଯାଉଛି। I hope it passes quickly. ସେ କହିଲା ଯେ ମୁଁ ଆଶା କରୁଛି ଏ ଖୁବ୍ ଶୀଘ୍ର ଚାଲିଯିବ। It did not pass quickly. ସିଏ କିନ୍ତୁ ଅତି ଶୀଘ୍ର ଗଲା, ସେ ଯାହା ଚାହୁଁଥିଲା ସେ ଅନୁସାରେ ଗଲା ନାହିଁ। For an hour the hail rained on the house. ଗୋଟେ ଘଣ୍ଟା ଧରି ହେଲ୍ ମାନେ ବରଫ ବା କୁଆ ପଥର ତା ଘର ଉପରେ ବର୍ଷା ହେଲା। କହିଲା on the house, the garden ବଗିଚାରେ, ହିଲ୍ ସାଇଡ଼୍ ତାର ପାହାଡ଼ ସାଇଡ଼ରେ, ଆଉ କର୍ନଫିଲ୍ଡ କହିଲେ ତା ଶସ୍ୟ କ୍ଷେତ୍ର, ଅନ୍ the whole valley ପୁରା ଉପତ୍ୟକାରେ। ପୁରା ଘଣ୍ଟେ ଧରି କ'ଣ ହେଲା କି ଘଣ୍ଟା ଧରି ତା ବଗିଚାରେ, ତା ପାହାଡ଼ କଡ଼ରେ ଆଉ ଶସ୍ୟ କ୍ଷେତ୍ରରେ ତଥା ସମଗ୍ର ଉପତ୍ୟକାରେ କୁଆପଥର ବୃଷ୍ଟି ହେଲା। ତାପରେ କ'ଣ ହେଲା? The field was white. ଏତେ ଜୋରରେ ଯେତେବେଳେ ହେଲା କୁଆପଥର ବର୍ଷା, the field was white, ତା କ୍ଷେତଟି ପୁରା ଧଳା ଦେଖାଗଲା। ଆଜ୍ ସତେ ଯେପରି କଭର୍ଡ଼ ୱିଥ୍ ସଲ୍ଟ, ଯେପରି ଲୁଣ ଦ୍ୱାରା କ'ଣ ହେଇଛି, ଆବୃତ ହୋଇଯାଇଛି ବା ତା ସାରା ଫିଲ୍ଡଟା ପୁରା ଲୁଣ ଦ୍ୱାରା ଆଚ୍ଛାଦିତ ହୋଇଯାଇଛି। ବୁଝିପାରିଲେ କି ପିଲାମାନେ? ତାପରେ ଦେଖ, Not a leaf remained on the trees.
ଲିଫ୍ ମାନେ କହିଲେ ପତ୍ର। Not a leaf, ପତ୍ରଟିଏ ବି ରିମେନ୍ ଅନ୍ the trees, ଗଛ ଗୁଡ଼ିକରେ ପତ୍ରଟିଏ ମଧ୍ୟ ରହିଲା ନାହିଁ। Corn was total destroyed. Corn କହିଲେ ଶସ୍ୟ, ଟୋଟାଲି କହିଲେ ସମ୍ପୂର୍ଣ୍ଣ, ଡେଷ୍ଟ୍ରଏଡ଼୍ ମାନେ ଧ୍ୱଂସ। ତାର ଶସ୍ୟ ସମ୍ପୂର୍ଣ୍ଣ ରୂପରେ ଧ୍ୱଂସ ହୋଇଗଲା। The flowers were gone from the plants. ଶସ୍ୟ ଗୁଡ଼ିକର ଗଛରୁ ଫ୍ଲାୱାର୍ସ ମାନେ ଫୁଲ ସବୁ ଝଡ଼ି ପଡ଼ିଲା। Lencho's soul was filled with sadness. Soul ମାନେ ଆତ୍ମା କହନ୍ତିନି, ସାଉଲ୍ ଆତ୍ମା, ୱାଜ୍ ଫିଲ୍ଡ ୱିଥ୍ ସାଡନେସ୍, ଲେଞ୍ଚର ଆତ୍ମାଟି ଦୁଃଖରେ ଭରିଗଲା। When the storm had passed, ଯେତେବେଳେ ଝଡ଼ ଚାଲିଗଲା, he stood in the middle of the field, ସେ କ୍ଷେତ ମଝିରେ ଛିଡ଼ା ହେଲା, and said to his sons, ତା ପୁଅମାନଙ୍କୁ କହିଲା, "A plague of locusts," plague of locusts ମାନେ ପଙ୍ଗପାଳ ଦଳ, ପ୍ଲେଗ୍ ଅଫ୍ ଲୋକଷ୍ଟସ୍ ମାନେ ପଙ୍ଗପାଳ ଦଳ, "would have left more than this." କହିଲେ ପଙ୍ଗପାଳ ଦଳ ଯଦି ଗୋଟେ ଫିଲ୍ଡରେ ପଶିଯାଆନ୍ତି, ସେ ଆଚେଇ କିଛି ଛାଡ଼ିଯାଆନ୍ତି। ଏମାନେ କିଛି ବି ଛାଡ଼ିନାହାନ୍ତି। ମୋର୍ ଦ୍ୟାନ୍ this, ପଙ୍ଗପାଳ ଦଳ ଆସିଲେ କିଛି ଛାଡ଼ିଦେଲେ କିଛି ଛାଡ଼ିଯାଆନ୍ତି, ଏ କିଛି ବି ଛାଡ଼ିଲା ନାହିଁ। The hail has left nothing. ବୁଝିଲ? କୁଆପଥର ବୃଷ୍ଟି କିଛି ଛାଡ଼ି ଯାଇନି। ହେଲ୍, କୁଆପଥର ବୃଷ୍ଟି, ହାଜ୍ ଲେଫ୍ଟ ନଥିଙ୍ଗ, କିଛି ଛାଡ଼ି ନାହିଁ। This year we will have no corn. This year ମାନେ ଏ ବର୍ଷ, we will have no corn, ଆଦୌ ଶସ୍ୟ ପାଇବା ନାହିଁ। ହଁ, ପାଇବା ନାହିଁ। That night was a sorrowful one. That night ମାନେ ସେହି ରାତିଟି ଏକ ଦୁଃଖଦ ରାତି ଥିଲା। ଦୁଃଖଦ। All our work for nothing. ବୁଝିଲ? All our work for nothing. ଆମର ସମସ୍ତ ଶ୍ରମ କ'ଣ ବା ୱାର୍କ ମାନେ କାମ ସବୁ ନିରର୍ଥକ ବା କିଛି କାମ ଦେଲା ନାହିଁ। We will all go hungry this year. Will go hungry this year. ଆମେ ଏ ବର୍ଷ ଉପାସେ ରହିବା। ବୁଝିଲା? ଆମେ ଏ ବର୍ଷ ଭୋକିଲା ରହିବା। ସେ କହିଛି all our work for nothing. ତାପରେ there was no one who can help us. ସେ କହିଲେ ଆମକୁ ସାହାଯ୍ୟ କରିବା ଭଳି କେହି ନାହାନ୍ତି, କାହିଁକି ନା ସେ ଏତେ ବଡ଼ ଉପତ୍ୟକାରେ ଗୋଟିଏ ଲୋକ। There is no one who can help us. ସେ କହିଲା ଯେ ଆମକୁ କେହି ଜଣେ ସାହାଯ୍ୟ କରିବାକୁ ନାହିଁ, କାହିଁକିନା ଆମେ ଏକୁଟିଆ ଉପତ୍ୟକାରେ ସେ ଜଣିଏ ଲୋକ। We will all go hungry this year. ଆମେ ଏ ବର୍ଷ ଭୋକରେ ବା ଖାଇବାକୁ ପାଇବା ନାହିଁ। ପିଲାମାନେ, ତୁମକୁ ଏ ସବଜେକ୍ଟ ଯଦି ଭଲ ଲାଗିଲା, ବୁଝେଇବା ଶୈଳୀ ତୁମକୁ ଯଦି ଭଲ ଲାଗିଲା, ତାହେଲେ ତୁମେ ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେ ନେକ୍ସଟ ପାର୍ଟ 2ରୁ ଆମେ ପଢ଼େଇବା। Thank you.